ଚାଲ। ଏ ତମମାନେ ଯିବ ନା?
ଦେଖୁଛୁ, ଦେଖୁଛି ଆମ ଆଗରେ କେମିତି ଗୁଣ୍ଡାଗିରି ଦେଖୁଛି। ବୁଝିଲି ରେଶମା, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା। ଭାଗ୍ୟ ଭଲ, ପୋଲିସ ଗାଡି ପହଞ୍ଚେ ଟାଇମରେ ଖସିକି ଚାଲି ଆସିଲା।
ପୋଲିସ ବାନ୍ଧିଥାନ୍ତା? କାହିଁକି, କଣ କରିଛି ସେ?
ଏ ବିକୁ, ତୁ କହ।
ମାଳ ତ ପୁରିଲା ଭାଇ, ପୁରିଲାନି ବେଳ, ତୋ ଭାଇ ପଠେଇ ଅଛି ଚାରି ଜଣ।
ଏ ମୁଁ କହୁଛି।
କଣ?
ଗୋଟେ କଲେଜକୁ 8-10 ଜଣ ଟୋକା ହଇରାଣ କରୁଥିଲେ, କମେଣ୍ଟ ମାରୁଥିଲେ। ତୋ ଭାଇ କୋଉଠି କେଜାଣି, ସଲମାନ ଖାନ ପରେ ଏଣ୍ଟ୍ରି କରି ମାଡ଼ ମାରି ସେ ଟୋକାମାନଙ୍କ ମୁହଁ ଫଟେଇ ଦେଇଛି।
ଏ ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ନାଇଁ ନାଇଁ, ତୁ ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକୋଲେଟ, ଜମାରୁ ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି, ହଁ।
ସେ କଣ ପିନ୍ ମାରିଲା? ସେ ତ ସଚ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ ନାଇଁ? ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ। ଏଇ ମନେ ପକେଇଲୁ, ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତତେ ଟେକି ନେଇଥିଲେ, ବାହାର କରିଦେଲେ, ବଞ୍ଚାଅ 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 ବୋଲି ଚିତ୍କାର କରୁଥିଲୁ, କେହି ବଞ୍ଚେଇଲେ?
Subscribe to my channel Dear Jack King.
ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଏଇଠି ଅନେଇଲୁ ଚକୋଲେଟ, ସେ ଚକୋଲେଟ ଆଉ ଚକୋଲେଟ ହେଇ ନଥାନ୍ତା ମ, ଖାଲି ଚରି ପଡିଥାନ୍ତା।
ହଁ, ସେ କଥା ଠିକ ଯେ।
ହିରୋଇନ ବିପଦରେ ପଡ଼ିଲେ ହିରୋ କରିବ, ଫାଇଟିଂ କରିବ, ଏଇଟା ନିଶ୍ଚିତ। ତାହେଲେ କଣ ଯୋଉଠି ନାହିଁ ସେଇଠି ବାହାରି ଫାଇଟିଂ କରିବ?
ଅସୁବିଧା କଣ ହେଲା?
ଲୋକ ମାଳେ ହିରୋ କହିବେ।
ହେ!
ଏ ମାଳେ କହିବେ।
ସେମିତି କଲେ ହିରୋଇନଙ୍କ ପ୍ରେଷ୍ଟିଜ ଚାଲିଯିବ।
ଏ, ଭିକୁ।
ଆବୁ ଘରେ ନାହିଁ। ସେ ଘରକୁ ଆସି ଯଦି ତୋର ମାରପିଟ କଥା ଶୁଣିବ, ତାହେଲେ ତା ତକଦିର ଖରାପ।
ତାମାନେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି? ଗଲତ କରିଛି ତ?
ହଁ।
ଏ ମହାନଦୀ ବନ୍ଧ ବନେଇଥିଲେ ଏ କଟକର ଭାଇ ମୁଣ୍ଡି।
Subscribe to my channel Dear Jack King.
ଚାଚା ଯଦି ଜାଣିଦେବେ କଥା ତ, ଚାଚା ଯଦି ଦେବେ କଥା ତ, ଫଟେଇ ଦେବେ ତ।
ଏ ବିକୁ, ଏ ହାଇଦର ତ ଭଳି ମାଇଚିଆ ନୁହଁ ମ, ପକ୍କା ମର୍ଦ। ଯୋଉଠି ଗଲତ କାମ ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
ଆଉ ଯୋଉଠି ଆସ୍କାପଟି ଠିପି ଖୋଲା ହବ, ସେଇଠି ଭିକୁ ଆଣ୍ଡ ଭିକାରୀ।
ଠିକ ଅଛି, ତୁମ ସବୁ କେତେ ପାରିଲେ ବାଲା अपने आप ଜଣା ପଡ଼ିଯିବ। ଖାଲି ଅବୁ ଆସୁ।
ଅବୁ।
ଆବୁ।
ଅବୁ, ହଁ, ଆସୁ ଅବୁ। ମୁଁ କଣ ଡରିଛି ନା କଣ?
ଡରିନୁ?
ଦେଖୁଛୁ, ଦେଖୁଛୁ କି ଇଏ କେତେ ବଡ ଗାଲୁଆ।
ହଁ।
ତାକୁ ଆମେ କେହି ବୁଝେଇ ପାରିବାନି, ଆକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ନାଁଟା ତାହେଲେ ମୋହିନୀ। ତମେ ଡବା ହେଲେ ସିଏ ଇଞ୍ଜିନ। କୋଉ ମନ୍ତ୍ର ପଡ଼ିଗଲ ଖୋଲା ଟୋକାର ବଜେଇ ଜଳେଇ ଦବ ଲାଇନି। ତମେ ଡବା ହେଲେ ସିଏ ଇଞ୍ଜିନ।
ଏ ରେଶମା, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଚାଲ, କଣ ଦିଟା ଖାଇଦବା।
ଠିକ ଅଛି, ଆସ ଭିକୁ ଭାଇ, ଆସ।
ଏ ଏସ ଭଉଣୀ, ମୋ ନାଗି ମ୍ୟାଗି କରିଦଉନୁ। ତୋର ତାର ଭାବ ଆଉ କିଏ କହିଲା, ତମ ଭିତରେ ଥାଉ ସିଏ ମୋ ଭାଇ ତୁମକୁ ଆଗ। ସେଟା କତିକି ଥା, ସେଟା କତିକି ଥା।
ମତେ ବି ଭାରି ଜୋରେ ଭୋକ ହେଲାଣି। ଏ ବିକୁ।
ଏଇ, ତତେ କଣ ଶୁଭୁନି? ଏଠିକି ଆ।
ଏଇ, ମତେ କଣ ଏମିତି ଧମକେଇକି ଡାକୁଛୁ?
ଆଉ କଣ କଅଁଳିଆ ସ୍ୱରରେ ଡାକିଥାନ୍ତି, ହେଇଟି ଶୁଣୁଛ?
ଏଇ, ର, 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 ର। କେମିତି ଡାକିଲୁ? ଆଉ ଥରେ ଡାକିଲୁ।
ହଁ।
ହେଇଟି ଶୁଣୁଛ? ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା। ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ଏ, ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
କଣ ତୋ କହିଲି କହିବା ପାଇଁ?
ମୁଁ କଣ ତୋତେ ସେଇଆ କହିବାକୁ କହିଲି?
କାଇଁ, ମୁଁ କଣ କହିଲି କି?
I love you.
କଣ?
କହିଲି ପୁରା I love you.
କଣ?
I love you.
I love you too.
ମାନେ ତେବେ ସେ ଗୋଟେ ବେଶୀ ଗପୁଛି।
କଣ ଗପିଲି?
ତତେ କେତେଥର କହିଲିଣି?
କଣ?
ତୋ ଚରିତ୍ର ବଦଳା ବୋଲି।
ଏ ମୁଁ କଣ କରିବି?
ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିବି ନା?
ଓହୋ!
କଣ ଓହୋ?
ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ଼, ଭଲ ମଣିଷ।
ଆଚ୍ଛା, ମତେ ଆଗ ବୁଝେଇଲୁ, ଭଲ ମଣିଷ କାହାକୁ କୁହାଯାଏ? ଭଲ ଆଉ କଣ, ଯଦି ସିନେମାରେ ହିରୋ ଫାଇଟ୍ କଲା, ଯାଇକି ଟିକେଟ ଦେଇ ବସିକି ତାଳି ମାରି କହିବ ବଢିଆ ହେଇଛି, ବଢିଆ ହେଇଛି। ଆଉ ଯଦି ରିଅଲ ଫାଇଟ୍ କଲା, ଗୁଣ୍ଡା, ବଦମାସ, ଲଫଙ୍ଗା।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତୁ ବାହା ହେଇଯିବୁ?
ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସୁଛି, କେତେ ବଡ ବଡ ଅଫିସର ବି ଅଛନ୍ତି।
ସତରେ?
ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋରି ଆଖି ଆଗରୁ ମତେ ନେଇଯିବ, ତାପରେ ତୁ ବୁଝିବୁ।
ହଁ ଯେ, ହେଲେ କେମିତି ନ?
କନିଆ ସଜେଇ।
ସତରେ?
ଆଉ କଣ ମିଛରେ?
କେବେ?
ହଁ, ହେଇପାରେ ଖୁବ ଶୀଘ୍ର।
ଜାଣିଛୁ ମୋହିନୀ, ଯେବେ ତୋର ବାହାଘର ହବ, ଯେବେ ତୋର ବର ଆସିବ, ସେଦିନ ମୁଁ
ସେଦିନ?
ସେଦିନ ମୁଁ
ଆରେ ବାବା, ସେଦିନ କଣ ହବ?
ସେଦିନ ମୁଁ ଏ ମାଲ ପିଇକି ନାଚିବେ।
କଣ ହବ?
ଏ ମୋହିନୀ, ମୁଁ ସେମିତିକା ପ୍ରେମିକ ନୁହଁ ମ। ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇ। ଏଇ, ମୁଁ ସେମିତିକା ପ୍ରେମିକ, ଯୋଉଦିନ ତୋର ବାହାଘର ହବ, ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି, ତୁ ଚାଲିଯିବୁ ତୋ ଶାଶୁ।